ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ଶିବ ମନ୍ଦିରରେ ଶୈବ ଭକ୍ତଙ୍କ ଭିଡ଼ ଲାଗିଥିବା ଦେଖାଯାଇଥିଲା। ଅଞ୍ଚଳର ମହାନ ଶୈବ ପୀଠ ଦେଉଳଝରରେ ରାତ୍ର 3ଟାର ଦ୍ୱାର ଫିଟା କାର୍ଯ୍ୟକ୍ରମ କରାଯାଇ ପୂଜକଙ୍କ ଦ୍ୱାରା ବାବା ସିଦ୍ଧେଶ୍ୱରଙ୍କ ସ୍ନାନ ନୀତି ସରିଲା ପରେ ଯଥା ପୂଜା ରୀତିନୀତି ସମ୍ପନ୍ନ ହେଲା ପରେ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ପୂର୍ବ ନିଷ୍ପତ୍ତି ଅନୁଯାୟୀ ସ୍ଥିରୀକୃତ ହୋଇଥିବା ପ୍ରାୟ 10 ଘଣ୍ଟା 37 ମିନିଟରେ ମନ୍ଦିର ଉପରକୁ ଉଠିଥିଲା। ମନ୍ଦିରକୁ ମହାଦୀପ ଉଠିବା ସମୟରେ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଦିଆଯାଇଥିବା ଓଁ ନମ ଶିବାୟ ଧ୍ୱନିରେ ମନ୍ଦିର ପରିବେଶ ପ୍ରକମ୍ପିତ ହୋଇଥିଲା। ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ ପାଇଁ ପ୍ରବଳ ଭିଡ଼ ଲାଗି ରହିଥିବା ଦେଖାଯାଇଥିଲା। ସ୍ଥାନୀୟ ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ ଡାକ୍ତର ଦିଲ୍ଲୀପ କୁମାର ବେହେରା କର୍ତ୍ତା ଭାବେ, ସେହିପରି ପୂଜକ ଭାବେ ପ୍ରଫୁଲ୍ଲ କୁମାର ପାଣିଗ୍ରାହୀ ଦାୟିତ୍ୱ ତୁଲାଇଥିଲେ। ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ତହସିଲଦାର ପ୍ରସନ୍ନ କୁମାର ଟିଟେ, ଏସ୍ଡିପିଓ ସୁଶାନ୍ତ କୁମାର ଟୌଡିଆ, ଆଇଆଇସି ଚିତ୍ତରଞ୍ଜନ ବେହେରା ଓ ଆଠମଲ୍ଲିକ ପୋଲିସ ଉପସ୍ଥିତ ଥିଲେ। ସ୍ୱତନ୍ତ୍ର ଷ୍ଟଲ ଲଗାଯାଇ ଅଭାବ ଅସୁବିଧା ଉପରେ ଡାକବାଜି ଯନ୍ତ୍ର ଯୋଗେ ସୂଚନା ଲୋକସମ୍ପର୍କ ଅଧିକାରୀ ତନ୍ମୟ ରଞ୍ଜନ ପାତ୍ର ଉପସ୍ଥିତ ରହି ଘୋଷଣା କରିବା ସହିତ ସୂଚନା ପ୍ରଦାନ କରୁଥିଲେ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ମେଡିକାଲ ଟିମ୍ ଓ ଅଗ୍ନିଶମ ବାହିନୀ ମୁତୟନ ଥିଲେ। ପୂଜକ ସଂଘ ସଭାପତି ଧାର୍ମିକ ପରିଛା, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଦେହୁରୀ, କୋଷାଧ୍ୟକ୍ଷ ମୃତ୍ୟୁଞ୍ଜୟ ବଡ଼ମାଳି, ବରିଷ୍ଠ ସଭ୍ୟ ବୁଲୁ ଦେହୁରୀ, ସଞ୍ଜୟ ଦେହୁରୀଙ୍କ ସମେତ ସମସ୍ତ ପୂଜକ ଉପସ୍ଥିତ ରହି ସହଯୋଗ କରିଥିଲେ। ସେହିପରି ରାମେଶ୍ୱର ପାଟଣାରେ ରାମେଶ୍ୱର ବାବା, ଲିପ୍ଲୋଇ ଗ୍ରାମରେ ଧବଳେଶ୍ୱର ବାବା, ସିମେଞ୍ଚୁଆ ସ୍ଥିତ ଗୁପ୍ତେଶ୍ୱର ବାବା, କୁଟେଶ୍ୱର ସ୍ଥିତ ଭୁବନେଶ୍ୱର ବାବା, ଅଏଡା ସ୍ଥିତ ପେଟେଶ୍ୱର ବାବା, କନ୍ଧପଡ଼ା ସ୍ଥିତ ସ୍ୱପ୍ନେଶ୍ୱର ବାବା। ସୁରମ୍ୟ ବଡ଼ମାଲିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।